ବ୍ୟକ୍ତିଗତ ଭାବେ ମୁଁ ଇଂରାଜୀ ନୂଆବର୍ଷ ପାଳନ କରିବା ସପକ୍ଷରେ ନୁହେଁ, ଏଇଥିପାଇଁ ଯେ ପ୍ରତିଦିନ ତ ଗୋଟେ ନୂଆ ଦିନ, ପ୍ରତିଦିନ ନୂଆ ନୂଆ ଆହ୍ୱାନକୁ ଆମେ ସମ୍ମୁଖୀନ କରୁଛୁ। ବର୍ଷଟା ଗୋଟେ 365 ଦିନ ଋତୁଚକ୍ରର ଗୋଟିଏ ପୂର୍ଣ୍ଣ, ଯାହାକୁ କହନ୍ତି 360 ଡିଗ୍ରୀକୁ ଆମେ ପଳେଇ ଆସୁ, ପୁଣି ଯେଉଁଠୁ ଆରମ୍ଭ କରିଥାଉ ପୁଣି ସେଇଠି ପହଞ୍ଚୁ। ସେଥିପାଇଁ ଇଏ ଗୋଟିଏ ଭଲ ମାପକାଠି ଜାଣିବା ପାଇଁ ଯେ ଗତ 365 ଦିନଟି ଆମର କିପରି ଗଲା, ଆସନ୍ତା 365 ଦିନ କିପରି ହେବ। ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର 2020, 2020 ମସିହାଟି ମଙ୍ଗଳମୟ ହେଉ। 2020 କଥା କହିଲା ବେଳକୁ ମନକୁ ଆଉ ଗୋଟିଏ କଥା ଆସୁଛି, କ୍ରିକେଟ କଥାଟି ଆସୁଛି। 2020 କହିଲେ ମୁଁ 90 ଭାଗ ଲୋକ ଭାବିବେ କେଉଁଠି ହେଉଛି, କେବେ ହେଉଛି ସେ ମ୍ୟାଚ୍, ଟେଷ୍ଟ ମ୍ୟାଚ୍ ଏବଂ ୱାନ୍ ଡେ ମ୍ୟାଚ୍, ତାପରେ 2020 ମ୍ୟାଚ୍। 2020 ମ୍ୟାଚ୍କୁ ବିଭିନ୍ନ ରୂପରେ ଖେଳାଯାଏ, ବିନ୍ଦାସ ହେଇକି ଖେଳାଯାଏ, ଆଉଟ୍ ହେବାର ଭୟ ନଥାଏ, ଚୌକା ଛକା କେମିତି ମରାଯିବ ସେଥିପାଇଁ ସବୁ ପ୍ଲେୟାର ଚେଷ୍ଟା କରିଥାନ୍ତି। ମୁଁ ଭାବୁଛି, ମୁଁ ଯଦି କିଛି କହିବାକୁ ଚାହେଁ ସବୁ ବର୍ଗର ଲୋକଙ୍କୁ, ଏହାକୁ 2020 ମ୍ୟାଚ୍ ଭଳି ଖେଳିବା ପାଇଁ ଚେଷ୍ଟା କରନ୍ତୁ, ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜର ସାମର୍ଥ୍ୟ ଅନୁସାରେ ସଫଳତାର ଶୀର୍ଷତମ ସୋପାନରେ ପଶିବାକୁ ଚେଷ୍ଟା କରନ୍ତୁ, ଉତ୍କର୍ଷର ଉପାସକ ହୁଅନ୍ତୁ। ଉତ୍କର୍ଷର ଉପାସକ ହେଉ ହଉ ଯଦି କେଉଁଠି ଆଉଟ୍ ହେଇଗଲେ ସେଥିପାଇଁ ଚିନ୍ତା ନାହିଁ, କିନ୍ତୁ ଚୌକା ଛକା ନିଶ୍ଚୟ ଆପଣଙ୍କ ଭାଗ୍ୟରେ ମିଶିବ, ଏ ବିଶ୍ୱାସ ମୋର ଅଛି। ସମସ୍ତଙ୍କର ମଙ୍ଗଳ। ମୁଁ କହିଲି ମୋର ପା ଗତ ବର୍ଷ ଅର୍ଥନୈତିକ ଦୃଷ୍ଟିରୁ ଅତ୍ୟନ୍ତ ମାନ୍ଦା ଅବସ୍ଥା ଥିଲା। ଆର୍ଥିକ ଦୃଷ୍ଟିରୁ ଆମେ ଖବରକାଗଜ ସଂସ୍ଥାମାନେ ବଡ଼ ଅଡ଼ୁଆରେ ଅଛୁ। ଏ ବର୍ଷଟି ଅଧିକ ଭଲ ହେବ ବୋଲି ଆଶା କରିବା ଏବଂ ଗ୍ରାହକ ବନ୍ଧୁମାନଙ୍କୁ ଆମକୁ ଟିକେ ବରଦାସ୍ତ କରିବେ। ଯଦି ଦୈବାତ ମୂଲ୍ୟ ବୃଦ୍ଧି ହୁଏ ତାହେଲେ ତାକୁ ସେ ଅନ୍ୟଥା ଦେଖିବେ ନାହିଁ ଏବଂ ତାଙ୍କ ସେବାରେ ଆମେ ଅଛୁ, ଖବର ସଂଗ୍ରହ, ଖବର ପ୍ରସାରଣ। ଏବଂ ଏ ବର୍ଷ ମୁଁ ମୋର ଶୁଭେଚ୍ଛୁ ବନ୍ଧୁମାନଙ୍କୁ, ମୋର ଗ୍ରାହକ ବନ୍ଧୁମାନଙ୍କୁ, ଇଷ୍ଟର୍ଣ୍ଣ ମିଡ଼ିଆ ବା ସମ୍ବାଦ ପରିବାରର ବନ୍ଧୁମାନଙ୍କୁ ଗୋଟେ ନୂଆ କଥା ଭେଟି ଦେବାକୁ ଚାହୁଁଛୁ। ମଞ୍ଜରୀ ଚ୍ୟାନେଲକୁ ନେଇକି ଆସୁଛୁ। ମୁଁ କେବଳ ସେଇମାନଙ୍କର ଆଶୀର୍ବାଦ ଭିକ୍ଷା କରିବି ଯେ ଆପଣମାନେ ସମ୍ବାଦକୁ ଯେମିତି ଆଶୀର୍ବାଦ କରିଛନ୍ତି, ରେଡ଼ିଓ ଚକୋଲେଟକୁ ଯେମିତି ଆଶୀର୍ବାଦ କରିଛନ୍ତି ଏବଂ କନକ ଟିଭିକୁ ମଧ୍ୟ ଯେମିତି ଆଶୀର୍ବାଦ କରିଛନ୍ତି, ସେ ଝୁଣ୍ଟୁ ଝୁଣ୍ଟୁ ବର୍ତ୍ତମାନ ଛିଡ଼ା ହେଇକି ଛିଡ଼ା ହେଲାଣି, ମୁଣ୍ଡ ଟେକି ଛିଡ଼ା ହେଇଛି। ସେଇଭଳି ଭାବରେ ମଞ୍ଜରୀ ଚ୍ୟାନେଲକୁ, ମଞ୍ଜରୀ ମୋ ମାଆଙ୍କ ନାଁରେ ଅଛି, ମୁଁ ମାଆଙ୍କୁ ବହୁତ ଭଲ ପାଏ, ଆପଣମାନେ ମଧ୍ୟ ମୋ ଚ୍ୟାନେଲକୁ ସେଇଭଳି ଭଲ ପାଆନ୍ତୁ। ମୁଁ ଅଫସୋସରେ ବିଶ୍ୱାସ କରେ ନାହିଁ। ମୁଁ ଯାହା କହିଲି, ସବୁଦିନ ମୋ ପାଇଁ ଗୋଟିଏ ଗୋଟିଏ ନୂଆ ଆହ୍ୱାନ। ଯଦି ଗତକାଲି ଖରାପ ଥିଲା, ଆସନ୍ତାକାଲି ନିଶ୍ଚୟ ଭଲ ହେବ। ଗୋଟିଏ ଭଲ ପରାମର୍ଶ ମୋତେ ଦେଇଥିଲେ ମୋର ଗୁରୁ, ତୋର ଯଦି ଭଲ ଦିନ ଗୁଡ଼ିକ ଚିରସ୍ଥାୟୀ ହେଲା ନାହିଁ, ଖରାପ ଦିନ ଗୁଡ଼ିକ କାହିଁକି ଭାବୁଛୁ ଚିରସ୍ଥାୟୀ ହେବ ବୋଲି। ମୁଁ ସେଇ ବିଶ୍ୱାସରେ ଆଗାମୀ ଦିନକୁ ଖୁବ୍ ଭଲ ହେବ ବୋଲି ବିଶ୍ୱାସ କରୁଛି।